ବ୍ଲାଷ୍ଟ ଫର୍ନେସ୍ରେ ପରିଣତ ହୋଇଛି ସୁବର୍ଣ୍ଣପୁର। ସକାଳ 8ଟାରୁ ରାସ୍ତାଘାଟ ସୁନସାନ, ଦିନ 11ଟାରୁ ଦୋକାନ ବଜାର ଖାଁ ଖାଁ। ମୁଣ୍ଡ ଗୁଞ୍ଜିବାକୁ ରାସ୍ତାଘାଟରେ ଛାଇ ଖୋଜୁଛନ୍ତି ଲୋକେ। ଗତ ସପ୍ତାହ ହେଲା 40ରୁ 45 ଡିଗ୍ରୀ ମଧ୍ୟରେ ରହୁଛି ପାରା। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅସହ୍ୟ ଗୁଳୁଗୁଳିରେ ଘରେ ରହିବା ବି କଷ୍ଟକର ହୋଇପଡ଼ିଛି। ଗତ 5 ବର୍ଷ ଭିତରେ ଏଥର ଜିଲ୍ଲାର ତାପମାତ୍ରା ବେଶ୍ ବଢ଼ିଛି। ଗ୍ରୀଷ୍ମ ପ୍ରବାହରୁ ଟିକିଏ ଆଶ୍ୱସ୍ତି ପାଇଁ ଲୋକେ ଥଣ୍ଡା ପାଣି ଓ ଲସି ସରବତ ପିଇବା ପାଇଁ ଦୋକାନମାନଙ୍କରେ ଭିଡ଼ ଜମାଉଛନ୍ତି।
ଆର୍ ଏତ୍କି ଟେମ୍ପରେଚର୍ ହଉଛେ ଯେ ଯାର୍ ଦ୍ୱାରା କି ଆମେ ପୁରା ସକାଳ 8ଟା ବାଜିଗଲା ବେଲେ ଘରୁ ଆର୍ ବାହାରି ନା ପୁରା ଭୀଷଣ ଗରମ ହଉଛେ। ତାର୍ ସାଙ୍ଗେ କାଳବୈଶାଖୀ ବିଲକୁଲ ନାଇଁ ହେବାର୍। କାଳବୈଶାଖୀ ନାଇଁ ହେବାର୍ ଦ୍ୱାରା କମ୍ସେ କମ୍ କାଳବୈଶାଖୀ ହେଇକିରି ବର୍ଷା ଟିକେ ହେଲେ ଟିକେ ଆମେ ଆସକ୍ତି ଟିକେ ପାଇତୁ। କାଳବୈଶାଖୀ ନାଇଁ ହେବାର୍ ଦ୍ୱାରା ପୁରା ଭୀଷଣ ଗରମ ହଉଛେ, ଯାର୍ ଦ୍ୱାରା କି ଆମେ ପୁରା ସହି ନାଇଁ ପାରା ପୁରା।
ନଦୀ ପାଣି ବି ସବୁ ଶୁଖିକିରି ଅଛେ, ଜଳାଭାବ ବି ଦେଖାଦେଉଛେ ସୋନପୁରରେ। ଆଉ ଗଛପତ୍ର ଟିକେ ବି ଯଦି ରହିତା ବୋଇଲେ ଏ ଗୁଳୁଗୁଳି ବି କମତା। ଗଛପତ୍ର ବି ଧୀରେ ଧୀରେ ରାସ୍ତାର ସାଇଡ଼ରୁ ଗଛପତ୍ର କାଟି ଦେଉଛନ୍, ତେଣୁ ଏ ଗୁଳୁଗୁଳି ସମସ୍ୟା ବି ବେଶୀ ଦିନକୁ ଦିନ ବଢ଼ୁଛି।
ପ୍ରବଳ ଗରମ ସାଙ୍ଗକୁ ଜଳକଷ୍ଟ ସମସ୍ତଙ୍କ ଚିନ୍ତା ବଢ଼ାଇଛି। ସୁବର୍ଣ୍ଣପୁର ସହରର ପୌର ପରିଷଦ ପକ୍ଷରୁ ତିଆରି ହୋଇଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପରୁ ଠିକ୍ ଭାବରେ ପାଣି ବାହାରୁନାହିଁ। ଜିଲ୍ଲାରେ ବ୍ୟାପକ ଗଛକଟା ସାଙ୍ଗକୁ କଂକ୍ରିଟ ରାସ୍ତାଘାଟ ପାଇଁ ତତଲା କଡ଼େଇରେ ପରିଣତ ହୋଇଛି ସୁବର୍ଣ୍ଣପୁର। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଜିଲ୍ଲା ସାରା ବ୍ୟାପକ ବୃକ୍ଷରୋପଣ ଓ ମହାନଦୀରେ ଜଳସଞ୍ଚୟ କରିବାର ଆବଶ୍ୟକତା ରହିଛି।
ସୁବର୍ଣ୍ଣପୁରର ତାତି କଥା ଯଦି କହେମା, ପ୍ରତିଦିନ 44 ଡିଗ୍ରୀରୁ ଅଧିକା ତାପମାତ୍ରା ରହୁଛେ। ଦିନ 8ଟାରୁ ଅସହ୍ୟ ଖରା ହଉଛେ, ଅସହ୍ୟ ଗୁଳୁଗୁଳି ହଉଛେ, ପ୍ରବଳ ଝାଳ ବହୁଛେ। ପାଣି ଟାଙ୍କିମାନଙ୍କୁ ଥଣ୍ଡା ପାଣି ନାଇଁ ବାହାରବା, ହେଟା ଟିକେ ଅସୁବିଧା ହଉଛେ। ସକାଳର 8ଟା ହେଇଗଲେ ଜନସାଧାରଣ ବାହାରକେ ନାଇଁ ବାହାରବାର, ସୋନପୁର ଖାଁ ଖାଁ ଲାଗୁଛେ। ବିଶେଷ ଭାବରେ ଯେନ୍ ତାତି ଆଉ ଗୁଳୁଗୁଳି ହଉଛେ, ସୁବର୍ଣ୍ଣପୁରବାସୀ ଏଥିରେ ତ୍ରାହି ତ୍ରାହି ଡାକୁ।
ମୌସୁମୀ ଆଗମନ ବିଳମ୍ବ ନେଇ ପାଣିପାଗ ବିଭାଗର ସୂଚନା ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ାଇଛି। ସୁବର୍ଣ୍ଣପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।